ତ ସାଙ୍ଗ।
ଏ ବନକୁମାରୀ, ତୁ କାନ୍ଦ ନା। ତୁ କାନ୍ଦିଲେ ତୋ ସୁନ୍ଦର ଚେହେରାଟା ଫିକା ପଡ଼ିଯିବ। ଏଇ ତ ଆମ ହତ କଥା ବଡ଼ ମଣିଷ ଆସିଲାଣି।
ଏଇ ତ ମୋ ବାପା ବଡ ମଣିଷ ଆସିଗଲା। ଏଇ ତ ମୋ ବାପା ବଡ ମଣିଷ ଆସିଗଲା।
ହେଇ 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 ହେଇ, ଆସିଲା ଆସିଲା ବଡ଼ ମଣିଷ, ବଡ଼ ମଣିଷ, ବଡ଼ ମଣିଷ, ବଡ଼ ମଣିଷ, ବଡ଼ ମଣିଷ। ଏଇ ତ ଆସିଲା, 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 ଆସିଲା।
ଆଲୋ ମାୟା କୁମାରୀ, ଆସନ୍ତା କାଲି ତ ବାହାଘର ରେ ମା, ଆସନ୍ତା କାଲି ତ ବାହାଘର। ଜଙ୍ଗଲରେ ମଧୁବନପୁର ଅଞ୍ଚଳର ସରପଞ୍ଚ ଶ୍ରୀକାନ୍ତ ବାବୁ ଆସି କହିଲା, ରେ ଜଙ୍ଗଲର ପଶୁ ପକ୍ଷୀଗଣ, ତମ ଜଙ୍ଗଲରେ ଯୋଉ ଝିଅକୁ ଆଣିଛ ତାଙ୍କୁ ଦେଇଦିଅ, ନଚେତ୍ ଜଙ୍ଗଲରେ ନିଆଁ ଲଗେଇଦେବି ବୋଲି ଧମକ ଦେଇଗଲା ରେ ମା। ତେଣୁକରି ଆମେ ବାହାଘର ପାଇଁ ବାଧ୍ୟ ହୋଇଗଲୁ। ଆସନ୍ତା କାଲି ତ ବାହାଘର। ଏଇ କୁଆରୀ ଝିଅରେ ତୁ ବାହା ହବୁ ରେ ମା, କୁଆରୀ ମଥାରେ ସିନ୍ଦୁର ପଡ଼ିବ।
ବାପା, ଏ ବାପା, ବାପା।
କାନ୍ଦନା ଲୋ ଝିଅ, ତୁ କାନ୍ଦନା। ତୁ କାନ୍ଦିଲେ ପରା ତୋ ବାପା କାନ୍ଦିବ। ଆରେ ଜଙ୍ଗଲି ଝିଅ ମାନେ, ସଜେଇ ଦିଅ, ସଜେଇ ଦିଅ ମୋ ଝିଅକୁ କନ୍ୟା ବେଶରେ। କାଲିକି ସେ ଯିବ ଶାଶୁ ଘର, ବାଲ୍ୟ ବୟସରେ ବାହା ହବ, ତା ପରିଚୟ ସୃଷ୍ଟି କରିବ, ଜନ ରାଇଜରେ ଗଲେ ତା ମଙ୍ଗଳ ହବ। ହଉ ହଉ, ଆମେ ସଜେଇ ଦଉଛୁ, ଆ ବନକୁମାରୀ। ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ। ଲା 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 ଲା। ଏ ବାପା କୁମାରୀ, ଲା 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 ଲା।
ହେ ଭଗବାନ, ଆଜି ମୋ ଝିଅଟା ଜଙ୍ଗଲ ଛାଡ଼ି ଜନରାଇଜକୁ ଚାଲିଯିବ। ଏ ସମସ୍ତେ ଦେଖିବ କୁମାରୀ ଝିଅ ମଥାରେ ସିନ୍ଦୁର ଟୋପା। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ଆହା ପର ଘରକୁ। ଅଳତା ସିନ୍ଦୁର ଲାଗିବ କଜଳ। ଅଳତା ସିନ୍ଦୁର ଲାଗିବ କଜଳ। ଆଜି ଝିଅ ହୋଇଯିବ ସେ ପର। ଲା ଲା ଲା। ମୁଁ ବାହା ହେବିନି ବାପା, ମୁଁ ବାହା ହେବିନି। ଲା ଲା ଲା।
ହେ ଭଗବାନ, ରହିଗଲା ଝିଅ।